ଏ ରହିଯା, ଏ ରହ ଏଇଠି ଆଗେ, ରହ ଏଇଠି ଆଗେ। କୁଆଡ଼େ ଯିବୁ କୁଆଡ଼େ? ଏଇଠି ରହ ଆଗେ, ରହ ଏଇଠି ଆଗେ, ରହ ଏଇଠି ଆଗେ।
ବୋମା ଭିଡ଼ିବା ବେଳେ ହେଲା ବିସ୍ଫୋରଣ। ଏତେ ଭୟଙ୍କର ଥିଲା ବିସ୍ଫୋରଣର ତୀବ୍ରତା, ପାଖ ସାହି ଲୋକ ମଧ୍ୟ ଚମକିଗଲେ। କାହାର ଖଟ ଥରିଗଲା ତ କିଏ ଖଟ ଉପରୁ ଗଳିଗଲା। ଆଉ ସମସ୍ତେ ଝରକା ବାଟେ ଅନେଇଲା ବେଳକୁ ବାହାରୁଛି ପ୍ରବଳ ଧୂଆଁ। ଆଉ ଏହା ଭିତରେ ବାହାରିଲେ ତିନି ଜଣ, ଆଉ ତିନି ଜଣଙ୍କ ଦେହ କ୍ଷତାକ୍ତ। ଆଉ ଏହା ଭିତରେ ସମସ୍ତଙ୍କ ସନ୍ଦେହ ସେଇ ତିନି ଜଣଙ୍କ ଉପରେ ହେଲା। ବାସ୍ତବିକ ଘଟଣା ଥିଲା କ'ଣ? ତେବେ ବର୍ତ୍ତମାନ ଡିସିପି କହିଛନ୍ତି, ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳ ବା ସୁନ୍ଦରପଦାରେ ହୋଇଥିବା ବିସ୍ଫୋରଣରେ ପ୍ରକୃତରେ ଏହା ବାଣ ନୁହେଁ, ବୋମା ରହିଥିଲା, ଆଉ ଯାହା ଭିଡ଼ିବା ବେଳେ ଘଟିଛି ବିସ୍ଫୋରଣ। ଏଭଳି ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି। ତେବେ ବିସ୍ଫୋରଣରେ ଚାରିଜଣ ବ୍ୟକ୍ତି ଆହତ ହୋଇଛନ୍ତି। ବିସ୍ଫୋରଣରେ ଜଣେ ପେସାଦାର ଆସାମୀ ମଧ୍ୟ ରହିଛି। ଆସାମୀର ନାଁ ସେହନୱାଜ ଥିବା ବେଳେ ତା ନାଁରେ 7ଟି ମାମଲା ରହିଛି। ଏ ଅପରାଧିକ କାର୍ଯ୍ୟ ପାଇଁ ଏମାନେ ବୋମା ଭିଡୁଥିବା କଥା କହିଛନ୍ତି। ତେବେ ଅନ୍ୟପଟେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛି ଫରେନ୍ସିକ୍ ଟିମ୍, ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ତେବେ ଭୁବନେଶ୍ୱର ଭିତରେ ଏଭଳି ବୋମା ଭିଡୁଥିବା ଅପରାଧିକ ତତ୍ତ୍ୱ କେତେ କେଉଁ ଜାଗାରେ ଲୁଚିକି ରହିଛନ୍ତି, ତାହା ସତରେ ଚିନ୍ତାଜନକ। ଆଉ ଯାହା ସତରେ ସାଧାରଣ ଲୋକଙ୍କ ପାଇଁ ଏବେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି।
ତତେ କିଏ ବାଡଉନାହାନ୍ତି, ତତେ କିଛି କରୁନାହାନ୍ତି। ଆମେ ହସ୍ପିଟାଲ ନେଇକି ଯିବୁ। ଏଇଠି ବସ ତୁ।
बालू बालू बैठा, बालू बालू बैठा, बालू बैठा।
ଭାଇ, ଅଟୋ निकाल दो, लेके चले जाएंगे। ତାକୁ ଛାଡ଼ିବନି, ତାକୁ ଛାଡ଼ିବନି। ଫୁଟିଗଲେ କେମିତି? ଆମେ ଆପେ ଆପେ ଫୁଟିଯିବ। ମୋ ବେଡ୍ ଚମକି ପଡ଼ିଛି ଭିତରେ, ଏମିତି ଫୁଟିବ?
ଶୁଣିଲେ ତ କ'ଣ କହୁଛନ୍ତି ପାଖ ଆଖରେ ଥିବା ଲୋକମାନେ। ତେବେ ବୋମା ବନାଇବା ସମୟରେ ଏଭଳି କିଛି ଘଟଣା ଏବେ ଦୁର୍ଘଟଣା ରୂପ ନେଇଛି। ତେବେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଆଜାଦ ନଗରରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ, ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କୁହାଯାଉଛି, ସେଠାରେ ଏହା ପୂର୍ବରୁ ମଧ୍ୟ ବେଆଇନ ବୋମା ତିଆରି କରାଯାଉଥିଲା। ତେବେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।